ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ ଯେ ଆପଣମାନଙ୍କୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ପର୍ଯ୍ୟଟକ ଭାଇମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମଧ୍ୟ ମୋର ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଦୀର୍ଘ 3 ମାସ ପରେ ଆଜି ପୁନର୍ବାର ପୁଣି ନନ୍ଦନକାନନ ପର୍ଯ୍ୟଟକ ପାଇଁ ଖୋଲା ରହିଛି। ଆଉ ନିଶ୍ଚିତ ଭାବରେ ଆମର ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଯାହା ମାର୍ଗଦର୍ଶିକା ତିଆରି କରିଛନ୍ତି ତଥା ଓଡ଼ିଶା ସରକାରଙ୍କର କୋଭିଡ଼-19 ରିଲେଟେଡ଼୍ ଯାହା ଆମର ବିହେଭିଅର ସବୁ ପାଳନ କରିବା କଥା, ସେଗୁଡ଼ିକ ସମ୍ପୂର୍ଣ୍ଣ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ। ଏବଂ ତତ୍ସମ୍ବନ୍ଧୀୟ ଆମର ମଧ୍ୟ କର୍ମଚାରୀଙ୍କୁ ମଧ୍ୟ ଆମେ ଭଲ ଭାବରେ ବୁଝେଇଛୁ ଏବଂ ଭିଜିଟର ମାନେ କେମିତି ସୁରୁଖୁରୁରେ ଆସିବେ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ, ସେଥିପାଇଁ ଆମେ ଏଣ୍ଟ୍ରି ଠାରୁ ଆରମ୍ଭ କରିକିରି ଜୁ ମଧ୍ୟକୁ ପ୍ରବେଶ କରିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଥା ଆପଣଙ୍କର ଦେଖିଥିବେ ଯେ ଆମେ ହାତ ସାନିଟାଇଜ୍ କରୁଛୁ, ଟେମ୍ପରେଚର ସ୍କାନିଂ କରୁଛୁ ଏବଂ ଗୋଟେ ଆମର ସାଉଣ୍ଡ ରେକର୍ଡ଼ିଂ ମଧ୍ୟ ଦେଇଛୁ, ଯେଉଁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଯାହାକୁ ଜ୍ୱର କାଶ ହେଇଥିବ, ଥଣ୍ଡା ହେଇଥିବ, ସେମାନେ ନିଜେ ପାର୍କ ମଧ୍ୟକୁ ପ୍ରବେଶ କରିବେ ନାହିଁ। ଏବଂ ଆମେ ମଧ୍ୟ ଟେମ୍ପରେଚର ଦ୍ୱାରା ତାଙ୍କୁ ମଧ୍ୟ ସ୍କାନିଂ କରୁଛୁ ଏବଂ ହୋଲ୍ ବଡ଼ି ସାନିଟାଇଜର ମଧ୍ୟ ରଖାହେଇଛି, ହାତ ବି ସାନିଟାଇଜ୍ କରୁଛନ୍ତି। ଏବଂ ଆମର ଷ୍ଟାଫ୍ ମାନେ ଯାହା କୋଭିଡ଼ ସମ୍ବନ୍ଧୀୟ ଯେତିକି ବିହେଭିଅର ପାଳନ କରୁଛନ୍ତି, ତଥା ମାସ୍କ ପିନ୍ଧିବା, ହେଡ଼୍ ସିଲ୍ଡ ପିନ୍ଧିବା, ହାତ ବାର ବାର ସାନିଟାଇଜ୍ କରିବା ଏବଂ ଲୋକମାନଙ୍କୁ ମଧ୍ୟ ଆମେ ସେଇଭଳି ଭାବରେ ଆମର ଯାହା ପର୍ଯ୍ୟାପ୍ତ ପରିମାଣରେ ଆମର ସାନିଟାଇଜର ଅଛି ଏବଂ ଫୁଟମେଟ୍ରେ ମଧ୍ୟ ସାନିଟାଇଜର ଦିଆଯାଇଛି। ଏବଂ ଆମେ ଭାବୁଛୁ ଯେ କୌଣସି ପ୍ରକାର କୋଭିଡ଼ର ଯେମିତି ନିୟମାବଳୀ ଉଲ୍ଲଂଘନ ନ ହେବ, ସେସବୁ ସମ୍ବନ୍ଧରେ ସମସ୍ତ କର୍ମଚାରୀ ମଧ୍ୟ ସଚେତନ ଅଛନ୍ତି। ଆମେ ସେଇଟା ଟିକେ ଉପରସ୍ଥ କର୍ମ ଅଧିକାରୀଙ୍କର ଟିକେ ଆମେ ଲୋଡ଼ା କରୁଛୁ ତାଙ୍କର ଡିସ୍କସନ୍ ଏବଂ ତା ହେଲା ପରେ ଆମେ ତୁରନ୍ତ ଜଣାଇଦେବୁ ଯେ ୱିକେଣ୍ଡରେ ବନ୍ଦ ରହିବ କି ଖୋଲା ରହିବ।